ଆସନ୍ତା 19 ତାରିଖରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥରେ ସାନି ମତଦାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, 171 ନମ୍ବର ବୁଥରେ ସାନି ମତଦାନ ହେବ, ଏନେଇ ପ୍ରସ୍ତୁତି କିଭଳି ରହିଛି?
ହଁ ଏଲିନା, ଆସନ୍ତାକାଲି ଯେଉଁ ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥରେ ପୁନଃ ମତଦାନ ହେବ। ଏଠି ଯେଉଁ ଅନିୟମିତତା ଦେଖାଦେଇଥିଲା, ଯେଉଁଥିପାଇଁ କି presiding officer, fifth polling officer ଏ ଦୁହେଁ ଭୋଟ ଦାନ କରିଦେଇଥିଲେ ବୋଲିକି ଅଭିଯୋଗ ହୋଇଥିଲା। ଆଉ କିଛି ଚିତ୍ରକୁ, ଯେଉଁ ଉତ୍ତୋଳିତ ଚିତ୍ର ବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରିକି ଇଲେକ୍ସନ କମିଶନ ତାକୁ ପୁନଃ ମତଦାନ ପାଇଁ ଆସନ୍ତାକାଲିକୁ ଦିନ ଧାର୍ଯ୍ୟ କରିଛନ୍ତି। ଏପରି ପରିସ୍ଥିତିରେ ଆମେ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସେଇ ବୁଥଟିରେ ବହୁତ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠି ଆସନ୍ତାକାଲି ନିର୍ବାଚନ ହେବାକୁ ଥିବାବେଳେ ଏଥିପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ସେକ୍ସନ ସିଆରପିଏଫ୍ ମୁତୟନ କରାଯାଇଛି। ତା ସହିତ ଏଇ ବୁଥଟିକୁ ୱେବକାଷ୍ଟିଂ, ଯେଉଁ ଆମ ସିସିଟିଭି ୱେବକାଷ୍ଟିଂ କରାହେଇଛି, ତାକୁ କଡ଼ା ନଜର ରଖିବେ ଖୋଦ୍ ନିର୍ବାଚନ ଅଧିକାରୀମାନେ। ତା ଛଡ଼ା ପୁଲିଂ ପାର୍ଟି ସବୁ ଅଛନ୍ତି, ସେକ୍ଟର ଅଫିସର ଅଛନ୍ତି, ସମସ୍ତଙ୍କୁ ତୈନାତ କରାଯାଇଛି। ଗୋଟିଏ ବୁଥରେ କେନ୍ଦୁଝରରେ ଆସନ୍ତାକାଲି ନିର୍ବାଚନ ହେବ, ଯାହାକି ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥ ବୋଲିକି ଜଣାପଡ଼ିଛି।
ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ପୋଲିଂ ପାର୍ଟି ଆସି ପହଞ୍ଚିଗଲେଣି କି? କାରଣ ଆସନ୍ତାକାଲି ଅଛି ନିର୍ବାଚନ, ପୋଲିଂ ପାର୍ଟି ସବୁ ଆସି ପହଞ୍ଚିଗଲେଣି?
ଏଲିନା, ବର୍ତ୍ତମାନ ଆମେ ଯାହା କଥା ହେଉଥିଲୁ ଏଠି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ଯେ ପୋଲିଂ ପାର୍ଟି ରେଡି ହେଇକି ଅଛନ୍ତି, ସନ୍ଧ୍ୟାବେଳେ ପୋଲିସ ଫୋର୍ସ ସହିତ କର୍ଡନ ମଧ୍ୟରେ ଆସିବେ। କାହିଁକିନା ଯେହେତୁ ଏଠି ଅନିୟମିତତାର ଅଭିଯୋଗ ହେଇଥିଲା, ତେଣୁ ସନ୍ଧ୍ୟାବେଳେ ସେମାନେ ପହଞ୍ଚିବେ। ପ୍ରଚଣ୍ଡ ଖରା ହେଉଛି, ସେଥିପାଇଁ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି। ଆସିବା ପରେ ସବୁକିଛି ତୁରନ୍ତ କରିଦେବେ, କାହିଁକିନା ଯେହେତୁ ଗୋଟିଏ ବୁଥ୍ ଆଉ ପ୍ରଚୁର ମାତ୍ରାରେ ନିର୍ବାଚନ ଅଧିକାରୀମାନେ ସେଠି ନିଯୁକ୍ତି ହେଇଛନ୍ତି, ଯେଉଁ ପରିମାଣରେ ନିଯୁକ୍ତି ହେବା କଥା ତାଠୁ ବହୁ ଅଧିକ ଅଛନ୍ତି। ତେଣୁ ବହୁତ କମ୍ ସମୟ ମଧ୍ୟରେ ସବୁ କାମ ଶେଷ କରିବେ, ସେଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହେଇଛି। ଯେଉଁ ପୁଲିଂ ପାର୍ଟି ଆସିବେ, ସେ ପୁଲିଂ ପାର୍ଟି ଆସନ୍ତାକାଲି ସକାଳୁ ସେମାନେ ସକାଳ 7ଟାରୁ କିପରି ମତଦାନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। ତା ଛଡ଼ା ଯେଉଁ କାଳେ ପବ୍ଲିକର କିଛି ଇଣ୍ଟରଭେନ୍ ରହିବ, ସେଥିପାଇଁ ସିଆରପିଏଫ୍, ପୋଲିସ ଫୋର୍ସ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେପରି ଗତ ଥର ଅନିୟମିତତା ଯୋଗୁଁ ପୁନଃ ମତଦାନ ହେଉଛି, ତାହା ପୁନରାବୃତ୍ତି ନ ହୁଏ ସେଥିପାଇଁ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାକି ଆମେ କଥା ହେଉଥିଲୁ, ସିସିଟିଭି ବର୍ତ୍ତମାନ ପୁଲିଂ ପାର୍ଟି ପହଞ୍ଚିଲା ପରେ ହିଁ ଲାଗିଯିବ ଆଉ ସ୍ପଷ୍ଟ ହୋଇଯିବ ଯେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହେବ ବୋଲି।
ଅକ୍ଷୟ, ଏଇ ଯୋଉ ବୁଥ 171 ନମ୍ବର ବୁଥରେ ଭୋଟର ସଂଖ୍ୟା କେତେ ରହିଛି? କେତେ ସଂଖ୍ୟାରେ ଭୋଟରଙ୍କର ରହିଛି ତାଲିକା ଏଇ 171 ନମ୍ବର ବୁଥରେ? ଏବଂ ସେମାନଙ୍କ ଭିତରେ କିଛି ଅସନ୍ତୋଷ ରହିଛି କି? ଯୋଉ ଭୋଟର ମାନେ ଭୋଟ ଦେବେ ସେମାନଙ୍କ ଭିତରେ କିଛି ଅସନ୍ତୋଷ ରହିଛି? କାରଣ ଯେଉଁଭଳି ଆପଣ କହୁଛନ୍ତି ଗତ ଥର ଅନିୟମିତତା ଯୋଗୁଁ ହିଁ କ୍ୟାନସେଲ କରାଯାଇଛି ଭୋଟିଂ, ତ ତାଙ୍କ ଭିତରେ କିଛି ଅସନ୍ତୋଷ ରହିଛି କି?
ହଁ ଏଲିନା, ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କୁ ପଚାରିଥିଲୁ। ସେମାନେ କହିବା କଥା ଯେଉଁ ଆମ ଗଣତନ୍ତ୍ରର ଯେଉଁ ମତଦାନ ଏକ ମହାନ ପର୍ବ, ଏହାକୁ ଆମେ ସାବ୍ୟସ୍ତ କରିଥିଲୁ, ଆମେ ଠିକ୍ ଠାକ୍ ଭାବରେ ସାବ୍ୟସ୍ତ କରିଥିଲୁ, କିନ୍ତୁ କିଛି ଅସାଧୁ କାର୍ଯ୍ୟ ଯେଉଁ ଅଫିସର ମାନେ କରିଥିଲେ, ଯେଉଁ ପୁଲିଂ ଅଫିସର ହୁଅନ୍ତୁ କିମ୍ବା ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ତାଙ୍କ ପାଇଁ ଆଜି ପୁଣି ତାଙ୍କ ବୁଥଟି ବଦନାମ ହେଇଛି। ସାରା ରାଜ୍ୟରେ, ସାରା ଦେଶରେ 171 ନମ୍ବର ବୁଥର ଯେଉଁ ନାଁଟି ପଦାକୁ ଆସିଛି, ସେଥିପାଇଁ ସେମାନେ ବହୁତ ମନ ଦୁଃଖ ସେମାନଙ୍କର ରହିଛି। ସେମାନେ କହିବା କଥା ଯେଉଁ ଅଧିକାରୀମାନେ ଶାନ୍ତି ଶୃଙ୍ଖଳା ସହିତ କରାଇବା କଥା ନିର୍ବାଚନ, ସେଇ ଅଧିକାରୀମାନେ ଯଦି ନିଜେ ଇନଭଲ୍ଭ ହୁଅନ୍ତି ଆଉ ଯଦି
ଭୋଟରମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି ନିହାତି ଭାବରେ, କାରଣ ସେମାନେ ଗତଥର ମଧ୍ୟ ଭୋଟ ଦେଇଥିଲେ, କିନ୍ତୁ ଅନିୟମିତତା ଯୋଗୁଁ ତାଙ୍କର ଭୋଟ ବର୍ତ୍ତମାନ କ୍ୟାନସଲ ହୋଇଯାଇଛି। କିନ୍ତୁ ଆସନ୍ତାକାଲି ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥରେ ସାନି ମତଦାନ ରହିଛି ଏବଂ ଏଥର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୁଣି ଥରେ ଯେଭଳି ଅନିୟମିତତା ନ ହୁଏ ସେ ନେଇ ସଜାଗ ରହିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା।